ଗ୍ରେଭିର ଟେକ୍ସଚରକୁ ଟିକେ ଭଲ ଭାବରେ ଦେଖନ୍ତୁ ତ, କ'ଣ ଦେଖିଲା ମାତ୍ରକେ ପାଟିରେ ଲାଳ ଆସିଯାଉଛି ନା? ଆଗକୁ ତ ରଜ ଆସୁଛି, ଆଉ ଏଥର ରଜରେ ଯଦି ଘରକୁ ଚିକେନ୍ ଆଣୁଛନ୍ତି, ତେବେ ଚିକେନର ଏଇ ରେସିପିଟି ନିଶ୍ଚିନ୍ତ ଥରେ ଦେଖିନିଅନ୍ତୁ, କାହିଁକି ନା ଚିକେନର ଏହି ରେସିପିଟି ବନେଇବା ବହୁତ ସହଜ। ମାତ୍ର 15 ମିନିଟ୍ ଭିତରେ ହିଁ ବନିକି ରେଡ଼ି ହେଇଯାଇଥାଏ। ତା ସହିତ ଖାଇବା ପାଇଁ ଏତେ ସୁଆଦିଆ ଲାଗିଥାଏ ଯେ ଆପଣମାନେ ନିଜେ ବନେଇକି ଖାଇଲେ ହିଁ ଜାଣିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଇଠି ମୁଁ ନେଇଛି 1 କେଜି ଚିକେନ୍, ଯାହାକୁ କି ସଫା ପାଣିରେ ଭଲ ଭାବରେ ଧୋଇକି ରଖିଛି। ଆମେ ଏବେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ମୁଁ ଚିକେନରେ ଦେଇଦେଉଛି 2 ଚାମଚ ଅଦା ରସୁଣ ପେଷ୍ଟ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଆମେ ପରେ ବି ବ୍ୟବହାର କରିବା। ତା ସହିତ 2 ଚାମଚ ପାଖାପାଖି ଦେଇଦେବା ଲେମ୍ବୁ ରସ, ଆଉ ଟିକେ କଲର୍ ଆସିବା ପାଇଁ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ବାସ୍, ମ୍ୟାରିନେଟ୍ରେ ଆମେ ଏତିକି ହିଁ ଜିନିଷ ଦେବା, ବିଲକୁଲ ବି ବେଶୀ ଜିନିଷ ବ୍ୟବହାର କରିବା ନାହିଁ। ଆଉ ଏ ସବୁ ଜିନିଷକୁ ହାତରେ ଚିକେନ୍ ସହିତ ଘଷି ଘଷି ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଚିକେନରେ ଆମର ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ ସବୁ କିଛି ଭଲ ଭାବରେ ସେଟ୍ ନେଇଯାଇଛି। ଏବେ ଆକୁ ଆମେ କ'ଣ କରିବା ନା 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ଗରମ କରି ନେଇଛି, କାହିଁକି ନା ଆଜିର ରେସିପି ମୁଁ ପ୍ରେସର କୁକର୍ରେ ବନାଉଛି। ସେଥିପାଇଁ ପ୍ରେସର କୁକର୍ ଗରମ ହେଇଗଲା ପରେ ଆମେ କ'ଣ କରିବା ନା ସେଥିରେ 3ରୁ 4 ବଡ଼ ଚାମଚ ଦେଇଦେବା ସୋରିଷ ତେଲ, କାହିଁକି ନା ଆମିଷ ରେସିପି ସୋରିଷ ତେଲରେ ହିଁ ଭଲ ଲାଗିଥାଏ। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଗୋଟା ମସଲା। ଗୋଟା ମସଲାରେ ନେଇଛି ଗୋଟେ ତେଜପତ୍ର, 4ରୁ 5ଟି ଲବଙ୍ଗ, ଅଧ ଛୋଟ ଚାମଚ ଗୋଟା ଜିରା, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 5ରୁ 6ଟି ଗୋଲମରିଚ, 2ଟି କଞ୍ଚା ଲଙ୍କା ଏବଂ ଗୋଟେ ଶୁଖିଲା ଲଙ୍କା। ଏସବୁ ଗୋଟା ମସଲାକୁ ଆମେ ଏଇ ତେଲରେ ଦେଇଦେବା ଆଉ ତେଲରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କ'ଣ ହେବ ନା ଗୋଟା ମସଲାର ଫ୍ଲେଭରଟା ତେଲରେ ଚାଲି ଆସିବ। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। 1 କେଜି ଚିକେନ୍ ପାଇଁ ଏଠି ମୁଁ ପାଖାପାଖି 200ରୁ 250 ଗ୍ରାମ ହେବ ପିଆଜ ବ୍ୟବହାର କରିଛି। ଏଇ ପିଆଜକୁ ଆମେ କ'ଣ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବା ପରେ ପିଆଜ ଏମିତି ହାଲକା ସଫ୍ଟ ହେଇଗଲାଣି, କିନ୍ତୁ ପିଆଜକୁ ଆମେ ଭଲସେ ଗୋଲ୍ଡେନ୍ କରିକି ଭାଜିବା। ତ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବା ପରେ ପିଆଜ ଆମର ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ପିଆଜକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଏବେ କ'ଣ କରିବା ନା ଏଇ ପିଆଜ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ପୁଣି ଥରେ 2 ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବା 1 ମିନିଟ୍ ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ଆମେ ଅଦା ରସୁଣକୁ ବି ଟିକେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ଏଥିରେ ଦେଇଦେଇଛି। ଟମାଟୋକୁ ଆମେ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଏବେ କୌଣସି ଗୁଣ୍ଡ ମସଲା ବ୍ୟବହାର କରିବା ନାହିଁ। ଟମାଟୋକୁ ଦେଇକି ହାଲକା ସଫ୍ଟ କରିନେବା। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ଟମାଟୋ ଆମର ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି। ପ୍ରଥମେ ଆମେ ପୁରା ଟମାଟୋକୁ ସଫ୍ଟ କରିବା ନାହିଁ। ଏମିତି ହାଲକା ସଫ୍ଟ ହେଇଯିବା ପରେ ଆମେ କ'ଣ କରିବା ନା ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଏବେ ପର୍ଯ୍ୟନ୍ତ ବି ମୁଁ କୌଣସି ଗୁଣ୍ଡ ମସଲା ବ୍ୟବହାର କରିନି। ଚିକେନକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିକେନକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆମେ ଏଥିରେ କୌଣସି ପାଣି ଦେବା ନାହିଁ। ବିନା ପାଣିରେ ପ୍ରଥମେ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସେଇଥିରେ ହିଁ ଚିକେନଟା ଆମର ଭାଜି ହେଇଯିବ, ଭାଜି ବି ହେଇଯିବ ଆଉ କଷି ବି ହେଇଯିବ। ଚିକେନକୁ ଏମିତି ରାନ୍ଧିବା ଦ୍ୱାରା ଚିକେନ ବିଲକୁଲ ବି ଆଇଁସିଆ ଲାଗିନଥାଏ। ତ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ, ଚିକେନ୍ ଆମର ଆଗ ଅପେକ୍ଷା ବିଲକୁଲ ସଫ୍ଟ ହେଇଯାଇଛି, ତା ସହିତ ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯାଇଛି। ଚିକେନ୍ ଏଇଭଳି ଭାବରେ କଷି ହେଇଗଲା ପରେ ଆମେ କ'ଣ କରିବା ନା ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଆଗରୁ ବି ବ୍ୟବହାର କରିଥିଲେ, ସେଇ ହିସାବରେ ଦେଖିକି ଦେବେ। ତା ସହିତ 2ରୁ 3 ଚୁଟକି ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଆମେ ଚିକେନ୍ ମସଲା। ସବୁ ଜିନିଷ ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 4ରୁ 5 ଚାମଚ ପାଖାପାଖି ଫ୍ରେଶ୍ ଦହି। ଆପଣ ଏଠି ବିଲକୁଲ ବି ଖଟା ଦହି ନେବେ ନାହିଁ କିମ୍ବା ମିଠା ଦହି ବି ନେବେ ନାହିଁ। ଏଠି ଫ୍ରେଶ୍ ଦହି ଦେଇଦେବା, ଯେଉଁଟାକି ବିଲକୁଲ ବି ଖଟା ନଥିବ। ଦହିକି ଦେଇସାରିଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିଥିବେ।
ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ମିଶାଇ ଚାଲିବା, ଯେମିତି ଦହିଟା ଆମର ଫାଟି ନଯାଏ ବା ଛିଣ୍ଡି ନଯାଏ। ବେଳେବେଳେ କ'ଣ ହୁଏ ନା, ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା, ତାହେଲେ ଦହିଟା ଛିଣ୍ଡିକି ଛେନା ହୋଇଯାଇଥାଏ। ସେଥିପାଇଁ ଦହି ଦେବା ସମୟରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଦହି ଦେଇସାରିଲା ପରେ ଆମେ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା ବା ଯେତେ ପର୍ଯ୍ୟନ୍ତ ଦହିରୁ ତେଲ ବା ଘିଅଟା ରିଲିଜ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ୟାକୁ ଆମେ କଷି ନେବା। ଏଇଠି ଦେଖନ୍ତୁ, ଚିକେନକୁ କଷି ହେବାର ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ, ଦହି ଆମର ଘିଅ ବା ତେଲକୁ ରିଲିଜ୍ କରିସାରିଲାଣି, ସବୁ ତେଲ ଉପରକୁ ଚାଲି ଆସିଛି। ଆଉ ତା ସହିତ ଚିକେନ୍ ମଧ୍ୟ ଆମର ଭଲସେ କଷି ହେଇଗଲାଣି। ଆଉ ମସଲାର ଟେକ୍ସଚର ଦେଖିକି ଜାଣିପାରୁଥିବେ ଯେ ଆମ ଗ୍ରେଭି କେତେ ପରଫେକ୍ଟ ବନିବ। ତ ଏଇ ଷ୍ଟେଜ୍ରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭାଜିକି ରଖିଥିଲି ତେଲରେ। ସେଇ ଆଳୁକୁ କ'ଣ କରିଛି ନା, ଏଇ ଷ୍ଟେଜ୍ରେ ଦେଇକି ୟାକୁ ଭଲ ଭାବରେ ଚିକେନ୍ ଆଉ ମସଲା ସାଙ୍ଗରେ ମିଶାଇ ନେଉଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନଥିବ, ତେବେ ଆପଣ ଆଳୁକୁ ଏଠି ସ୍କିପ୍ କରିପାରନ୍ତି। ଆଳୁକୁ ମଧ୍ୟ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଳୁକୁ କଷିଲା ପରେ ମସଲା ସାଙ୍ଗରେ ଆଳୁ ଚିକେନ୍ ଭଲସେ କଷି ହେଇଗଲାଣି। ତ ଏଇଭଳି ଭାବରେ କଷି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ଯେହେତୁ ଆମେ ଆଜିର ରେସିପି ପ୍ରେସରରେ ବନାଉଛେ, ସେଥିପାଇଁ ଏଠି ଟିକେ କମ୍ ପାଣି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି, କିନ୍ତୁ ମୁଁ ସବୁଯାକ ପାଣି ଏଥିରେ ଦେବିନି। ମୋତେ ଅଧ ଗ୍ଲାସ୍ ପାଖାପାଖି ପାଣି ଏଥିରେ ଲାଗିବ। ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଇଛି ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଆଉ ଯଦି ପ୍ରେସରରେ ବନାଉଥିବେ, ତେବେ ଟିକେ କମ୍ ହିଁ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆକୁ ଟିକେ ଭଲସେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଏ ପ୍ରେସର କୁକରର ଲିଡ୍ ଦେଇଦେବା। ଆଉ ଲିଡ୍ ଦେଇକି କ'ଣ କରିବେ, ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବେ, ତାପରେ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିବା ପାଇଁ ଦେବେ। ଦୁଇଟା ସିଟିରେ ହିଁ ଆମ ଚିକେନ୍ ବିଲକୁଲ ବନିକି ରେଡ଼ି ହେଇଯିବ ଆଉ ବିଲକୁଲ ସଫ୍ଟ ବନିବ। ତ ଏଇଠି ଦେଖନ୍ତୁ, ଦୁଇଟା ସିଟି ଆସିବା ପରେ ପ୍ରେସରର ଗ୍ୟାସ୍କୁ ମୁଁ ରିଲିଜ୍ ହେବା ପାଇଁ ଛାଡ଼ି ଦେଇଥିଲି। ପ୍ରେସର ଥଣ୍ଡା ହେଇଗଲା ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଚାଲି ଆସିଛି। ଚିକେନ୍ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି, କାହିଁକି ନା ଦେଖିପାରୁଥିବେ, ମାଂସରୁ କଣ୍ଟା ଗୁଡ଼ାକ ସବୁ ଅଲଗା ଅଛି। ତାମାନେ ଚିକେନ୍ ପରଫେକ୍ଟ ଭାବରେ ସିଝି ଯାଇଛି। ଯଦି ଆପଣ ଚିକେନର ପିସ୍ ଛୋଟ ନେଇଥିବେ, ତେବେ ମିଡ଼ିୟମ୍ ଫ୍ଲେମ୍ରେ କେବଳ ଗୋଟେ ସିଟି ହିଁ ଦେବେ। କିନ୍ତୁ ଏଠି ମୁଁ ଚିକେନର ପିସ୍ ବଡ଼ ନେଇଥିଲି, ସେଥିପାଇଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇଛି। ଟୋଟାଲ୍ ଦୁଇଟା ସିଟି ଦେଇଛି। ତ ଏଇଠି ଦେଖିପାରୁଥିବେ, ଆଳୁ ମଧ୍ୟ ଆମର ପରଫେକ୍ଟ ଭାବରେ ସିଝିଛି ଆଉ ଝୋଳର ଟେକ୍ସଚର ମଧ୍ୟ ବିଲକୁଲ ପରଫେକ୍ଟ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍କୁ ପୁଣି ଥରେ ଅନ୍ କରିନେବା ଆଉ ସେଇଥିରେ ଦେଇଦେବା, ମାନେ ଏଇ ଚିକେନରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା, ଅଧ ଛୋଟ ଚାମଚ ଦେଇଦେବା କସୁରୀ ମେଥି। ଆପଣ ଚାହିଁଲେ କିଛି ଫ୍ରେଶ୍ ଧଣିଆ ପତ୍ରକୁ ମଧ୍ୟ ଏଥିରେ ଏକଦମ ଛୋଟ ଛୋଟ କାଟିକି ଦେଇପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ମିଶାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଦେଖିପାରୁଥିବେ, ଝୋଳ ଆମର ଟିକେ ପତଳା ଲାଗୁଛି, କିନ୍ତୁ ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ରେସିପିଟି କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।